Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତିର ଘନ ବସ୍ତୁ ଯେଉଁଟା ଅଛି, ଅନୁଶୀଳନୀ 5Fର ତାର ଆଜି ନମ୍ବର 1ଟା ଆଲୋଚନା କରିବା। ଦେଖ, ନମ୍ବର 1ରେ ଅଛି କ'ଣ ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏର ଅଛି ଦେଖ, ଗୋଟିଏ ଆୟତ ଘନାକାର ବସ୍ତୁର ଭୂମିର ଦୈର୍ଘ୍ୟକୁ ଉଚ୍ଚତା ଓ ଉଚ୍ଚତାକୁ ଭୂମିର ଦୈର୍ଘ୍ୟ କଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର କିଛି ପରିବର୍ତ୍ତନ ହେବ କି କହିଛି। ଦେଖ, କିଛି ପରିବର୍ତ୍ତନ ହେବ ନାହିଁ। ମାନେ ଗୋଟିଏ ଆୟତ ଘନାକାର ବସ୍ତୁର ଭୂମିର ଦୈର୍ଘ୍ୟକୁ ଉଚ୍ଚତା, ଉଚ୍ଚତାକୁ ଭୂମିର ଦୈର୍ଘ୍ୟ କଲେ ଏହା ସମଗ୍ର ପୃଷ୍ଠତଳର କ'ଣ କିଛି ପରିବର୍ତ୍ତନ ହେବ ନାହିଁ। କି ପାଇଁ? ଦେଖ, ଇଏ ହେଉଛି ଗୋଟେ ଆୟତଘନ କି ନାହିଁ? ଇଏ ହେଉଛି ଗୋଟେ ଆୟତଘନ। ଦେଖ, ଚିତ୍ରଟାକୁ ଲକ୍ଷ୍ୟ କର। ତ ଆମର ଏଟା କ'ଣ? ଇଏ ହେଉଛି ଉଚ୍ଚତା ଏଚ୍, ଇଏ ହେଉଛି କ'ଣ? ଇଏ ହେଉଛି ଦୈର୍ଘ୍ୟ, ହେଲା, ଲେନ୍ଥ ଯେଉଁଟା। ଆଉ ଇଏ କ'ଣ? ଇଏ ବ୍ରେଥ୍ ବି, ହେଲା। ତ ଇଏ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ଯଦି କ'ଣ କହିଛି ନା ଉଚ୍ଚତା ଜାଗାରେ ଆମେ କ'ଣ କହିଛି ନା ଭୂମିର ଦୈର୍ଘ୍ୟକୁ, ଏଇ ଭୂମିର ଦୈର୍ଘ୍ୟକୁ ଆମେ କ'ଣ କରିବା ନା ଉଚ୍ଚତା, ମାନେ ଏଇ ଉଚ୍ଚତାଟା ଆସିବ ଏ ଭୂମିର ଦୈର୍ଘ୍ୟ ଜାଗାରେ। ପୁଣି କ'ଣ କହିଛି ତାପରେ ଦେଖ, ଉଚ୍ଚତାକୁ ଏ ଉଚ୍ଚତା ଜାଗାରେ କିଏ ଯିବ? ଏ ଦୈର୍ଘ୍ୟ ଯିବ, ହେଲା। ଦେଖ, ଆମେ ଜାଣୁ ଯେ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଫର୍ମୁଲା କ'ଣ? 2 ଇଣ୍ଟୁ, ହେଲା, ଏଲ୍ ବି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା ଯୁକ୍ତ କ'ଣ ନା ଉଚ୍ଚତା ଗୁଣନ ଦୈର୍ଘ୍ୟ। ତ ଦେଖ, ଆମେ ଏଇ ଏଲ୍ ଜାଗାରେ କ'ଣ କରିବା ନା ଏଚ୍ ଲେଖିବା, ଆଉ ଏଇ ଏଚ୍ ଜାଗାରେ କ'ଣ ଲେଖିବା ନା ଏଲ୍ ଲେଖିବା। ତ ମାନେ 2 ଇଣ୍ଟୁ ଏଲ୍ ଜାଗାରେ କ'ଣ ଲେଖିବି? ଏଚ୍ ଲେଖିବି। କି ପାଇଁ ନା ଏଲ୍ ଜାଗାରେ କହିଛି ଭୂମିର ଦୈର୍ଘ୍ୟକୁ, ଆମେ ଭୂମିର ଦୈର୍ଘ୍ୟକୁ ଏଚ୍ ଉଚ୍ଚତା ନେବା, ମାନେ ଉଚ୍ଚତାରୁ କ'ଣ ଭୂମିର ଦୈର୍ଘ୍ୟ ଜାଗା, ମାନେ ଭୂମିର ଦୈର୍ଘ୍ୟ ଜାଗାରେ ଉଚ୍ଚତା ନେବି, ଆଉ ଉଚ୍ଚତା ଜାଗାରେ କ'ଣ ନେବି ନା ଦୈର୍ଘ୍ୟ ନେବି। ତ ଦେଖ, 2 ଇଣ୍ଟୁ ଏଲ୍ ଜାଗାରେ ମୁଁ ଏଚ୍ ଲେଖିଲି, 2 ଇଣ୍ଟୁ ଏଚ୍ ବି ପ୍ଲସ୍ ଦେଖ ବି ତ ବି ରହିବ, ହେଲା। ଏଚ୍ ଜାଗାରେ ପୁଣି ଲେଖିବି ମୁଁ, ଏଚ୍ ଜାଗାରେ ପୁଣି ଆଉ ଥରେ ଏଲ୍ ଲେଖିଲି, ପ୍ଲସ୍ ଏଚ୍ ଜାଗାରେ କ'ଣ ଲେଖିବି ନା ଏଲ୍ ଲେଖିବି, ଆଉ ଏଲ୍ ଜାଗାରେ କ'ଣ ଲେଖିବି ନା ଏଚ୍ ଲେଖିଲି। ତ କିଛି ପରିବର୍ତ୍ତନ ହେଲା କି? ଦେଖ, B H, B L, H L, ସେ ଏକା କଥା ନା ନାହିଁ? ଏଚ୍ ଏଲ୍ ଯାହା ଏଲ୍ ଏଚ୍ ତାହା, ତ ଏକା। କିଛି ପରିବର୍ତ୍ତନ ହେଲା କି? କିଛି ପରିବର୍ତ୍ତନ ହେଲା ନାହିଁ। ତେଣୁ ଆନ୍ସର କ'ଣ ହେବ? କିଛି ପରିବର୍ତ୍ତନ ହେବ ନାହିଁ। ଦେଖ, ବିରେ ଅଛି କାର୍ଡବୋର୍ଡର ନିର୍ମିତ ଢାଙ୍କୁଣୀ ନଥିବା ଏକ ସମଘନାକୃତି ବାକ୍ସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲେ ବାକ୍ସରେ ବ୍ୟବହୃତ କାର୍ଡବୋର୍ଡର କ୍ଷେତ୍ରଫଳ କେତେ କହିଛି। ଦେଖ, କାର୍ଡବୋର୍ଡ ଏଟା ହେଉଛି ମନେକର କାର୍ଡବୋର୍ଡ, ହେଲା। ଏ ସମଘନାକୃତି, ସମଘନ ମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେବ। ତ ସମଘନାକୃତି ବାକ୍ସର କାର୍ଡବୋର୍ଡ ଢାଙ୍କୁଣୀ ନାହିଁ, ମାନେ ଏ ଉପରଟା ଖୋଲା ଅଛି, ହେଲା, ଢାଙ୍କୁଣୀ ନାହିଁ। ଏକ ସମଘନାକୃତି ବାକ୍ସର, ବାକ୍ସଟା ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଦିଆଯାଇଛି ନା 6 ସେଣ୍ଟିମିଟର ଦିଆଯାଇଛି। ମାନେ ଏଲ୍ ଗୁଡ଼ାକ ଦିଆଯାଇଛି କେତେ? ଇଏ 6 ସେଣ୍ଟିମିଟର ହେବ, ଇଏ ବି 6 ସେଣ୍ଟିମିଟର ହେବ, ଇଏ ବି 6 ସେଣ୍ଟିମିଟର ହେବ। ପ୍ରତ୍ୟେକ ବାହୁ କ'ଣ ବାହୁ ଦୈର୍ଘ୍ୟ ଦେଇଛି 6 ସେଣ୍ଟିମିଟର। ହେଲେ ବାକ୍ସରେ ବ୍ୟବହୃତ କାର୍ଡବୋର୍ଡର କ୍ଷେତ୍ରଫଳ ମାଗିଛି, ମାନେ ଏଇ ବାକ୍ସରେ ବ୍ୟବହୃତ କାର୍ଡବୋର୍ଡ ଯୋଉଟା ଅଛି ତାର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ଦେଖ, ଏଇ ଯେହେତୁ ଫାଙ୍କା କହିଛି, ଢାଙ୍କୁଣୀ ନଥିବା ସମଘନାକୃତି ବାକ୍ସ, ତାମାନେ ଉପରଟା ଫାଙ୍କା, ତ ତାର କ୍ଷେତ୍ରଫଳଟା କ'ଣ ମାଇନସ୍ ହେଇଯିବ, ମାନେ କେତେ ରହିବ ତେବେ ତାର କ୍ଷେତ୍ରଫଳ? 5ଟା। ବୁଝିହେଲା କି ନାହିଁ? ଗୋଟେ ସମଘନର କେତେ କ୍ଷେତ୍ରଫଳ? 6ଟି, 6 ଏ ସ୍କୋୟାର, ମାନେ 6ଟି କ'ଣ ଅଛି ପାର୍ଶ୍ୱ ଅଛି? 1, 2, 3, 4, 5, 6, 6ଟା ଅଛି। ତ ଗୋଟେ ଯେହେତୁ ଉପରଟା ଫାଙ୍କା, ତାମାନେ କେତେ ହେବ? 5 ଏଲ୍ ସ୍କୋୟାର ହେବ କି ନାହିଁ? ଯେହେତୁ ଆମେ ବାହୁଟା ଏଲ୍ ନେଇଛେ, ତାମାନେ ଗୋଟେଟା କଟିଯିବ ଗୋଟେ କ୍ଷେତ୍ରଫଳଟା, ତାମାନେ ଆଉ କେତେ ରହିବ? 2, 3, 4, 5 ରହିବ। ତ ଲେଖ, ସମଘନାକୃତି ବାକ୍ସର ପ୍ରତ୍ୟେକ ବାହୁର ଦୈର୍ଘ୍ୟଟାକୁ ଆମେ ଏଲ୍ଟା ନେଲେ 6 ସେଣ୍ଟିମିଟର। ତ ବାକ୍ସରେ ବ୍ୟବହୃତ କାର୍ଡବୋର୍ଡର କ୍ଷେତ୍ରଫଳ କେତେ ହେବ ନା 5 ଏଲ୍ ସ୍କୋୟାର ବର୍ଗ ଏକକ। ଏଲ୍ଟା କେତେ ନେଇଛେ? ଏଲ୍ଟା ଯେହେତୁ 6, ପ୍ରତ୍ୟେକ ବାହୁ ଦୈର୍ଘ୍ୟ, କାରଣ ସମଘନାକୃତି ବାକ୍ସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ସମଘନ ମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ 5 ଏଲ୍ ସ୍କୋୟାର ବର୍ଗ ଏକକ, 5 ଇଣ୍ଟୁ ଏଲ୍, ଏଲ୍ ଜାଗାରେ କ'ଣ ଲେଖିବି ନା 6, ଯେହେତୁ ଏଲ୍ ସମାନ 6 ସେଣ୍ଟିମିଟର, ତ 5 ଇଣ୍ଟୁ ଏଲ୍ ସ୍କୋୟାର ମାନେ 6 ର ହୋଲ୍ ସ୍କୋୟାର ବର୍ଗ ସେଣ୍ଟିମିଟର, 5 ଇଣ୍ଟୁ 6 ସ୍କୋୟାର କେତେ? 36। 5 ଇଣ୍ଟୁ 36 ବର୍ଗ ସେଣ୍ଟିମିଟର ଗୁଣନ କଲେ କେତେ ହେବ? 180 ବର୍ଗ ସେଣ୍ଟିମିଟର ହେବ। ତାମାନେ ଆମର ବାକ୍ସରେ ବ୍ୟବହୃତ କାର୍ଡବୋର୍ଡର କ୍ଷେତ୍ରଫଳ ଆସିଲା 180 ବର୍ଗ ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, ସିରେ ଅଛି ଗୋଟିଏ ଆୟତଘନର ଭୂମିର ପରିସୀମା ଦିଆଯାଇଛି 22 ସେଣ୍ଟିମିଟର ଓ ଉଚ୍ଚତା ଦିଆଯାଇଛି 15 ସେଣ୍ଟିମିଟର ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ କହିଛି। ଦେଖ, ଏ ହେଉଛି ଆୟତଘନ। ଏ ଆୟତଘନ ଦେଖ, ଏ ଆୟତଘନର ଭୂମିର ପରିସୀମା ଦିଆଯାଇଛି। ଭୂମିର ପରିସୀମା କେତେ ଦିଆଯାଇଛି ନା 22 ସେଣ୍ଟିମିଟର ଦିଆଯାଇଛି, ଆଉ ଉଚ୍ଚତା ଦିଆଯାଇଛି କେତେ ନା 15 ସେଣ୍ଟିମିଟର ଦିଆଯାଇଛି। ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା, ହେଲା। ତ ଦେଖ, ଆୟତଘନର ଭୂମିର ପରିସୀମା 22 ସେଣ୍ଟିମିଟର ଏବଂ ଉଚ୍ଚତା ହେଉଛି 15 ସେଣ୍ଟିମିଟର। ଦେଖ, ତ ଏବେ ଆୟତଘନକର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା କ'ଣ ନା 2 ଆମର ଭୂମିର ପରିସୀମା ଗୁଣନ ଉଚ୍ଚତା କଲେ ଆମର କ'ଣ ଆସିଯିବ? ଆୟତଘନର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆସିଯିବ।
ତ ଭୂମିର ପରିସୀମାର ଫର୍ମୁଲା କ'ଣ? 2 ଇଣ୍ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଟା ଦୈର୍ଘ୍ୟଟା କିଏ? ଏଲ୍ଟା ହେଉଛି ସବୁବେଳେ ଦୈର୍ଘ୍ୟ, ଲେନ୍ଥ, ବିଟା ହେଉଛି ପରିସୀମାଟା କେମିତି ବାହାରିବ? ଯେହେତୁ ଇଏ ଆୟତ ଘନ, ତାହେଲେ ଭୂମିର ପରିସୀମାଟା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଏଲ୍ଟା ହେଉଛି ଦୈର୍ଘ୍ୟ, ବିଟା ହେଉଛି ପ୍ରସ୍ଥ। ତ ଆୟତ ଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ ଭୂମିର ପରିସୀମା ଗୁଣନ ଉଚ୍ଚତା। 2 ଇଣ୍ଟୁ ଏଲ୍ ପ୍ଲସ୍ ବି, ଭୂମିର ପରିସୀମା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଉଚ୍ଚତା କିଏ? ଏଚ୍। ତ ଦେଖ, ଟୁ ଆମ ଭୂମିର ପରିସୀମା କେତେ ଦିଆହେଇଛି? 22 ଦିଆହେଇଛି। ତ ଡାଇରେକ୍ଟ ଏଇ ଜାଗାରେ 2 ଇଣ୍ଟୁ ଏଲ୍ ପ୍ଲସ୍ ବି, ମାନେ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଜାଗାରେ ଆମେ 22 ଲେଖିଦେବା। କି ପାଇଁ ନା ଭୂମିର ପରିସୀମା କ୍ୱେଶ୍ଚିନ୍ ଦିଆହେଇଛି 22, ଉଚ୍ଚତା ଦିଆହେଇଛି କେତେ ନା 15। ତ 22 ଇଣ୍ଟୁ 15 କେତେ ନା 330 ବର୍ଗ ସେଣ୍ଟିମିଟର। ତ ଲେଖିଦେବ, ଅତଏବ ଆୟତ ଘନର ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ 330 ବର୍ଗ ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, ଡି ରେ ଅଛି, ଗୋଟିଏ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ କହିଛି? 216 ବର୍ଗ ମିଟର। ହେଲେ ବାହୁର ଦୈର୍ଘ୍ୟ କେତେ କହିଛି? ଦେଖ, ଏ ହେଲା ସମଘନ। ଏ ସମଘନର ସମଗ୍ର ପୃଷ୍ଠତଳ, ପୁରା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଦିଆଯାଇଛି? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି 216 ବର୍ଗ ମିଟର ଦିଆଯାଇଛି। ହେଲେ ଆମେ କ'ଣ କରିବା ନା ଏଥର ବାହୁର ଦୈର୍ଘ୍ୟ ଆମେ ବାହାର କରିବା। ତ ଦେଖ, ଆମେ ଜାଣି ଯଦି ସମଘନ ଯଦି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଯଦି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ଏଲ୍ ନେବା, ତେବେ ତାର କ୍ଷେତ୍ରଫଳର ଫର୍ମୁଲା କ'ଣ ନା 6 ଏଲ୍ ସ୍କୋୟାର ବର୍ଗ ମିଟର କି ନାହିଁ? ଯଦି ଆମେ ସମଘନର ପ୍ରତ୍ୟେକ ବାହୁ ଦୈର୍ଘ୍ୟକୁ ଆମେ ଏଲ୍ ନେବା, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ସମଘନର। ଯଦି ସମଘନର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ଏଲ୍ ହେଲା, ବାହୁର ଦୈର୍ଘ୍ୟ ଏଲ୍ ମିଟର ହେଲା, ତାମାନେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 6 ଏଲ୍ ସ୍କୋୟାର ବର୍ଗ ମିଟର ହେବ କି ନାହିଁ? କିନ୍ତୁ ତମକୁ ଦିଆହେଇଛି କ'ଣ ନା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 216 ବର୍ଗ ମିଟର ଦିଆହେଇଛି। ତାମାନେ 6 ଏଲ୍ ସ୍କୋୟାର ସମାନ 216 ହେଲେ ଏଲ୍ଟା ବାହାରିଯିବ। ଏଲ୍ଟା ହେଲା ମାନେ ସେ ବାହୁର ଦୈର୍ଘ୍ୟ ସେଟା। ତ ଦେଖ, ମନେ କରାଯାଉ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ଏଲ୍ ମିଟର। ଅତଏବ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 6 ଏଲ୍ ସ୍କୋୟାର ବର୍ଗ ମିଟର। ଆମେ ଜାଣିଛେ, ମାନେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି, ଯଦି ଆମେ ପ୍ରତ୍ୟେକ ବାହୁ ଦୈର୍ଘ୍ୟ ଯଦି ଏଲ୍ ନେବା, ତେବେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 6 ଏଲ୍ ସ୍କୋୟାର ବର୍ଗ ମିଟର ହେବ। ହେଲା ତ, କିନ୍ତୁ ଦତ୍ତ ଅଛି ଯେ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 216 ବର୍ଗ ମିଟର। ତାମାନେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା କି ନାହିଁ 6 ଏଲ୍ ସ୍କୋୟାର ସମାନ 216। ତ ଏଲ୍ ସ୍କୋୟାର ସମାନ କେତେ ହେବ? ସିକ୍ସଟା ଦେଖ ଇଣ୍ଟୁ ହେଇଛି, ବୋଲେ କ'ଣ ହେବ? ବାଇ ହେଇଯିବ କି ନାହିଁ? ଏଲ୍ ସ୍କୋୟାର ସମାନ 216 ବାଇ 6। ତ ଏଲ୍ ସ୍କୋୟାର ସମାନ କେତେ? କାଟିଦେବ ସିକ୍ସଟା, କେତେ ଆସୁଛି ନା 36 ଆସୁଛି। ହେଲା, ତାମାନେ ଏଲ୍ ସ୍କୋୟାର ସମାନ କେତେ ନା 36। ତ ଏଲ୍ ସମାନ କେତେ ହେବ ନା 36ର ରୁଟ୍ ଓଭର। ତ ଏଲ୍ଟା ଆସିଲା କେତେ ନା 6। ତ ଅତଏବ ଲେଖିଦେବ, ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 6 ମିଟର। ଏ ହେଉଛି ଆନ୍ସର। ଦେଖ, ଇରେ ଅଛି, ଗୋଟିଏ ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 336 ବର୍ଗମିଟର ଏବଂ ଭୂମିର ପରିସୀମା 24 ମିଟର ହେଲେ ଉଚ୍ଚତା କେତେ କହିଛି। ତ ଦେଖ, ଏ ହେଉଛି ଆୟତଘନ। ଏ ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇଛି କେତେ ନା 336 ବର୍ଗମିଟର ଦିଆଯାଇଛି ଏବଂ ଭୂମିର ପରିସୀମା କେତେ ଦିଆଯାଇଛି ନା 24 ମିଟର ଦିଆଯାଇଛି। ହେଲେ ଆମେ ଉଚ୍ଚତାଟା ନିର୍ଣ୍ଣୟ କରିବା। ହେଲା, ଦେଖ ସମାଧାନ, ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 336 ବର୍ଗ ମିଟର ଏବଂ ଭୂମିର ପରିସୀମା କେତେ? ଭୂମିର ପରିସୀମା ଦେଇଛି 24 ମିଟର। ତ ଦେଖ, ଆମେ ଜାଣୁଛି ଆୟତଘନର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସମାନ କ'ଣ? ଟିକେ ଆଗରୁ ମୁଁ ଗୋଟେ ସେମିତି କ୍ୱେଶ୍ଚନ କଲି। ଦେଖ, ଆୟତଘନର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଉଛି ଭୂମିର ପରିସୀମା ଗୁଣନ ଉଚ୍ଚତା। ହେଲା, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳଟା କେମିତି ବାହାରିବ? ପାର୍ଶ୍ୱ ତ ଭୂମିର ଦୈର୍ଘ୍ୟ, ଭୂମିର ପରିସୀମାଟା ଆମେ ନେବା, ଗୁଣନ ଆମେ ଉଚ୍ଚତା କରିଦେଲେ କ'ଣ ହେବ? ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାରିଯିବ। ତ ଦେଖ, ଆମେ ଜାଣୁଛେ ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତ ଦେଖ, ଅତଏବ ଉଚ୍ଚତା ସମାନ କ'ଣ ହେବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବିଭକ୍ତ ଭୂମିର ପରିସୀମା। ତ ଆମକୁ କ୍ୱେଶ୍ଚନ ଦେଖ ଦିଆହେଇଛି, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ଦିଆଯାଇଛି? 336 ହେଲା, ବାଇ ଭୂମିର ପରିସୀମା କେତେ ଦିଆଯାଇଛି? 24। ତ କାଟିଦେବ, କେତେ ନା 14 ମିଟର ଆସିଯିବ। ତ ଲେଖିଦେବ, ଅତଏବ ଆୟତଘନର ଉଚ୍ଚତା ହେଉଛି 14 ମିଟର। ଏ ହେଉଛି ଆନ୍ସର। ଦେଖ, ଏଫ୍ରେ ଅଛି, ଏ ଏକକ ବାହୁ ବିଶିଷ୍ଟ ତିନି ଗୋଟି ସମଘନକୁ ଏପରି ଭାବରେ ସଜାଇ ପାଖାପାଖି ରଖାଗଲା ଯେ ଉତ୍ପନ୍ନ ଘନବସ୍ତୁଟି ଏକ ଆୟତଘନ। ତେବେ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଦେଖ, ମାନେ କ'ଣ କହିଛି ନା ଆମର ଏ ଏକକ ବାହୁ ବିଶିଷ୍ଟଟା ମନେକର ହେଉଛି ସମଘନ। ଏ ସମଘନ ପ୍ରତ୍ୟେକ ଦୈର୍ଘ୍ୟ କେତେ ନା ଏ ଏକକ ଏକକ। ତ ପୁଣି କହିଛି ଏମିତି କ'ଣ ନା ତିନ ଗୋଟି ସମଘନ, ତିନିଟି ସମଘନକୁ ହେଲା ଏପରି ଭାବରେ ସଜାଇ ରଖି ଦିଆଗଲା ଯେ ଉତ୍ପନ୍ନ ଏଇ ଯେ ମାନେ ଉତ୍ପନ୍ନ ଘନ ବସ୍ତୁଟି ଗୋଟେ କ'ଣ ହେଲା ନା ଆୟତଘନ ହେଲା। ମାନେ ଦେଖ, ଏ ବାହୁ ବିଶିଷ୍ଟ ସମଘନ ଏମିତି କେତେ ତିନିଟି ଏ ବାହୁ ବିଶିଷ୍ଟ ସମଘନକୁ ଆମେ ଏକତ୍ର ସଜେଇ ଯେତେବେଳେ ରଖିଦେଲେ ସେ ଘନ ବସ୍ତୁଟି ଗୋଟେ ଆୟତ ଘନ ହେଲା। ତେବେ ଏ ଆୟତ ଘନର ଆମେ କ'ଣ କରିବା ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ଦେଖ, ଏ ସମଘନ ଯଦି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମର ଏ ଆସିଗଲା, ତେବେ ଦେଖ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ, ତ ଏମିତି ତିନିଟି ସଜାଇ ଦିଆଗଲା। ତିନିଟି ସଜାଇ ଦେଲା ମାନେ ତାର ବାହୁଟା କେତେ ଆସିଯିବ? ତାମାନେ ଗୋଟେଟା ଆସିବ, ଉଚ୍ଚତାଟା ଏ ଆସିଲା ମାନେ ତା ଦୈର୍ଘ୍ୟଟା କେତେ ହେବ? 3 ଇଣ୍ଟୁ ଏ ହେବ କି ନାହିଁ? ତିନିଟା ସମଘନରେ ସଜେଇ ଦିଆହେଇଛି, ତ ଯାଇକି ଗୋଟେ ଆୟତ ଘନ କରାହେଇଛି, ତାମାନେ ଇଏ ତାର ଏକକଟା କ'ଣ ହେବ? ମାନେ ଦୈର୍ଘ୍ୟଟା କେତେ ହେବ ନା 3 ଏକକ ହବ।
ହେଲା। ତ ଦେଖ, ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ଏ ଏକକ। ଯେହେତୁ ତିନି ଗୋଟି ସମଘନକୁ ଏକତ୍ର ସଜେଇ ଦିଆ ହେଇ ମାନେ ପାଖାପାଖି କରି ରଖାଗଲା, ଉତ୍ପନ୍ନ ବସ୍ତୁଟି ଘନ ବସ୍ତୁ ହେଲା ବା ଆୟତ ଘନ ହେଲା। ଘନ ବସ୍ତୁଟି ଏକ କ'ଣ ହେଲା? ଏକ ଆୟତ ଘନ ହେଲା। ତ ଆୟତ ଘନର ବାହୁ ଦୈର୍ଘ୍ୟ ହେବ A plus A plus A, ମାନେ 3 ଏ ଏକକ। ଅତଏବ ଆୟତ ଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? ଆମେ ଜାଣିଛେ ଆୟତ ଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 ଗୁଣନ ହେଲା, 2 ଗୁଣନ LB plus BH plus HL ବର୍ଗ ଏକକ। ତ ଦୈର୍ଘ୍ୟ ମାନେ 2 ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ପ୍ଲସ୍ ପ୍ରସ୍ଥ ଗୁଣନ ଉଚ୍ଚତା ପ୍ଲସ୍ ଉଚ୍ଚତା ଗୁଣନ ଦୈର୍ଘ୍ୟ, 2 into LB plus BH plus HL ବର୍ଗ ଏକକ। 2 ଇଣ୍ଟୁ ତା ଦୈର୍ଘ୍ୟଟା କେତେ? ଦେଖ, ଦୈର୍ଘ୍ୟ କେତେ ନା ଦୈର୍ଘ୍ୟଟା ହେଉଛି 3 ଏ ହେଲା କି ନାହିଁ? ଦୈର୍ଘ୍ୟ ହେଲା 3 ଏ ହେଲା। ଆଉ ପ୍ରସ୍ଥ କେତେ? ଦେଖ, ଏଇ ପ୍ରସ୍ଥଟା ଏ ହିଁ ରହିବ କି ନାହିଁ? ପ୍ରସ୍ଥଟା ଏ ରହିବ, ଉଚ୍ଚତାଟା କେତେ ରହିବ? ଉଚ୍ଚତାଟା ରହିବ ଏ ଏକକ। ଖାଲି ଦୈର୍ଘ୍ୟଟା ଚେଞ୍ଜ ହେବ, ହେଲା। ତ ଆୟତଘନର ସମଗ୍ର ପୃଷ୍ଠର କ୍ଷେତ୍ରଫଳ 2 ଗୁଣନ LB plus BH plus HL ବର୍ଗ ଏକକ, 2 ଇଣ୍ଟୁ ଏଲ୍ ଜାଗାରେ ଲେଖିଦେବି 3 ଏ ଇଣ୍ଟୁ ବି ଜାଗାରେ ଏ ଲେଖିଦେବି, ପ୍ଲସ୍ ବିଟା କେତେ ନା ଏ, ଏଚ୍ଟା କେତେ ନା ଏ ଇଣ୍ଟୁ ଏ। କାରଣ ପ୍ରସ୍ଥଟା ବି ଆମର ଆସିଗଲା ଏ, ଉଚ୍ଚତା ବି ଆସିଗଲା ଏ, ପ୍ଲସ୍ ଉଚ୍ଚତା କେତେ ନା ଏ ଇଣ୍ଟୁ ଦୈର୍ଘ୍ୟ କେତେ ନା 3 ଏ। ତ 2 into 3 A into 3 A କେତେ ନା 3 ଏ ସ୍କୋୟାର କି ନାହିଁ? ଏ ଇଣ୍ଟୁ ଏ କେତେ? A square. A into 3 A, 3 A square. 2 into 3 A square plus A square plus 3 3 A square. ଦେଖ, 2 into 3 A square, A square, 3 square, 3 3 6 7, 7 square. 2 into 7 square ମାନେ କେତେ ନା 14 ଏ ସ୍କୋୟାର ବର୍ଗ ଏକକ। ତ ଲେଖିଦେବ, ଅତଏବ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 14 ଏ ସ୍କୋୟାର ବର୍ଗ ଏକକ। ଏ ହେଉଛି ଆନ୍ସର। ଦେଖ, ଜିରେ ଅଛି, ଦୁଇଟି ସମଘନର ଆୟତନର ଅନୁପାତ 8:1 ହେଲେ ସେମାନଙ୍କର ବାହୁମାନଙ୍କର ଅନୁପାତ କେତେ କହିଛି। ଦେଖ, ଦୁଇଟି ସମଘନ ନିଆଯାଇଛି, ଗୋଟେ ହେଉଛି L1 ସମଘନ, L1 ବାହୁ ବିଶିଷ୍ଟ ସମଘନ, ଇଏ ହେଉଛି L2 ବାହୁ ବିଶିଷ୍ଟ ସମଘନ। ଏ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ନା L1। ତ ଦେଖ, ଆମର ଦିଆଯାଇଛି କ'ଣ ନା ଦୁଇଟି ସମଘନ ଆୟତନ ଅନୁପାତ ହେଉଛି 8:9। ଦୁଇଟା ସମଘନ ଏଲ୍, ଏଟା ହେଉଛି L1 ସମଘନ, ଇଏ ହେଉଛି L2 ସମଘନ। ତ ଦେଖ, L1 ଆଉ L2 ବାହୁ ବିଶିଷ୍ଟ ସମଘନର କ'ଣ କହିଛି ନା ଆୟତନ ଅନୁପାତ ଦିଆଯାଇଛି 8:1। ମାନେ ତାର ଆୟତନ ଯଦି ଆମେ ମାନେ ଏ ଦୁଇଟାର ଆୟତନ କେତେ ଦିଆଯାଇଛି? 8:1। ମାନେ ହେଲା ହେଲେ ସେମାନଙ୍କର ବାହୁମାନଙ୍କର ଆମେ ଅନୁପାତ ନିର୍ଣ୍ଣୟ କରିବା। ଦେଖ, ଦୁଇଟି ସମଘନର ଆୟତନ ଅନୁପାତ 8:1 ହେଲା। ତ ଦେଖ, ମନେ କରାଯାଉ ପ୍ରଥମ ସମଘନର ବାହୁର ଦୈର୍ଘ୍ୟ, ପ୍ରଥମ ସମଘନର ବାହୁ ଦୈର୍ଘ୍ୟଟାକୁ ଆମେ L1 ଏକକ ନେବା। ତ ଦ୍ୱିତୀୟ ସମଘନର ବାହୁର ଦୈର୍ଘ୍ୟ କେତେ ହେବ? L2 ଏକକ ହେବ। ତାମାନେ ପ୍ରଶ୍ନ ଅନୁସାରେ ପ୍ରଥମ ସମଘନର ଆୟତନ ଇଟୁ ଦ୍ୱିତୀୟ ସମଘନର ଆୟତନ କେତେ ନା 8:1। ତ ପ୍ରଥମ ସମଘନର ଆୟତନ, ଯେହେତୁ ପ୍ରଥମ ସମଘନର ବାହୁଟାକୁ ନେଇଛେ L1, ତାମାନେ ପ୍ରଥମ ସମଘନର ଆୟତନ କେତେ ହେବ ନା L1ର କ୍ୟୁବ୍, ଏ କ୍ୟୁବ୍। ଆମେ ଜାଣିଛେ କି ସମଘନ ଯଦି ଆମେ ବାହୁଟାକୁ ଏ ନେଉଥିଲେ, ବେଶୀ କନସେପ୍ଟ ମୁଁ କହିଛି, ସମଘନ ଯଦି ପ୍ରତ୍ୟେକ ବାହୁ ଗୁଡାକ ଏ ନେଉଥିଲେ, ତାର ଆୟତନ କେତେ ହଉଥିଲା? ଏ କ୍ୟୁବ୍ ହଉଥିଲା। ପ୍ରଥମ ସମଘନର ତାର ବାହୁଟାକୁ ମୁଁ ନେଇଛି L1, L1 ବାହୁ ବିଶିଷ୍ଟ ସମଘନ, ପ୍ରଥମ ସମଘନଟା, ତାମାନେ L1ର କ୍ୟୁବ୍ is two ଦ୍ୱିତୀୟ ସମଘନ, ଦ୍ୱିତୀୟ ସମଘନର ବାହୁଟା କେତେ ନେଇଛେ? L2 ନେଇଛେ। ତାମାନେ L2 ର କ୍ୟୁବ୍ ସମାନ କେତେ ନା 8:1। କାରଣ ପ୍ରଥମ ସମଘନ ମାନେ ଦୁଇଟି ସମଘନର ଆୟତନ ଅନୁପାତ କେତେ ନା 8:1 ଥିଲା। ତାମାନେ ପ୍ରଥମ ସମଘନର ଅନୁପାତ is two ଦ୍ୱିତୀୟ ସମଘନର ଅନୁପାତ ମାନେ 8:1। ଦେଖ, L1 ର କ୍ୟୁବ୍ is two L2 ର କ୍ୟୁବ୍ ସମାନ 8:1। ତ ଆମେ ଲେଖିପାରିବା, ଦେଖ, L1 is to L2 ସମାନ କ'ଣ ହେବ? 8ର cube root is to 1ର cube root, ମାନେ 8ର ଘନମୂଳ is two 1ର ଘନମୂଳ। ତ L1 is to L2 ସମାନ କେତେ ହେବ ନା 8ର ଘନମୂଳ କେତେ ନା 8 ଭାଙ୍ଗିଦେବା, 2 into 2 into 2, ମାନେ 2ର 8ର ଘନମୂଳ ହେଉଛି କେତେ ନା 2। ଏମିତି 1ର ଘନମୂଳ କେତେ ନା 1 into 1 into 1 କେତେ? 1 ହିଁ ନାହିଁ, ତାମାନେ 1 ଆସିବ। ତ L1 is to L2 ସମାନ 2:1। ତ ଲେଖିଦେବ, ତ ଏ ସମଘନର ବାହୁମାନଙ୍କର ଅନୁପାତ 2:1। ଏ ହେଲା ଆନ୍ସର। ଦେଖ, ଏଚ୍ ନମ୍ବର ଅଛି, ତିନୋଟି ଧାତବ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଥାକ୍ରମେ 5 ସେଣ୍ଟିମିଟର, 4 ସେଣ୍ଟିମିଟର ଓ 3 ସେଣ୍ଟିମିଟର। ଏଇ ତିନୋଟି ଧାତବ ସମଘନକୁ ତରଳାଇ ଗୋଟିଏ ନୂତନ ସମଘନ ତିଆରି କଲେ ତାହାର ବାହୁର ଦୈର୍ଘ୍ୟ କେତେ ହେବ କହିଛି। ଦେଖ, ତିନୋଟି ସମଘନ L1 ଆଉ L2 ଆଉ L3 ସମଘନ। ତ ଏଇ ତିନୋଟି ସମଘନର ପ୍ରତ୍ୟେକ ବାହୁ ମାନେ ଏଟା ମନେକର L1 ସମଘନର ଦେଖ ପ୍ରତ୍ୟେକ ବାହୁ ଦୈର୍ଘ୍ୟଟା କେତେ ନା 5 ସେଣ୍ଟିମିଟର। ତାମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 5 5। ସମଘନ, ତେଣୁ ତ ପ୍ରତ୍ୟେକ ବାହୁ କେତେ ହେବ? 5 ସେଣ୍ଟିମିଟର, 5 ସେଣ୍ଟିମିଟର ହେବ କି ନାହିଁ? ପ୍ରତ୍ୟେକ ବାହୁ ଦୈର୍ଘ୍ୟ 5 ସେଣ୍ଟିମିଟର। L2ଟା କେତେ କହିଛି ନା L2ର ପ୍ରତ୍ୟେକ ଦୈର୍ଘ୍ୟ 4 ସେଣ୍ଟିମିଟର, ତାମାନେ ଇଏ 4 ସେଣ୍ଟିମିଟର, ପ୍ରତ୍ୟେକ ବାହୁ ଦୈର୍ଘ୍ୟ 4 ସେଣ୍ଟିମିଟର ହେଲା। L3ଟା କେତେ କହିଛି ନା ପ୍ରତ୍ୟେକ ବାହୁ ଦୈର୍ଘ୍ୟ 3 ସେଣ୍ଟିମିଟର, ତାମାନେ L3ଟା କେତେ ହେଲା? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 3 ସେଣ୍ଟିମିଟର ହେଇଗଲା। ତ ଏଇ ତିନୋଟି ଧାତବ ସମଘନକୁ ତରଳାଇ ଗୋଟିଏ ନୂତନ ସମଘନ ତିଆରି କଲେ ତାହାର ବାହୁ ଦୈର୍ଘ୍ୟ, ଏ ତିନିଟା ଯାକ ମାନେ ଆମର ତିନୋଟି ଧାତବ ସମଘନ ଯେଉଁ ଅଛି, 5 ସେଣ୍ଟିମିଟର ଗୋଟେ ଧାତବ ଘନଟା, ଦ୍ୱିତୀୟଟା କେତେ L2ଟା ହେଉଛି 4 ସେଣ୍ଟିମିଟର ଧାତବ ଘନଟା, ଆଉ L3ଟା ହେଉଛି 3 ସେଣ୍ଟିମିଟର ଧାତବ ଘନଟା, 3 ସେଣ୍ଟିମିଟର। ତରଳେଇକରି ଆମେ ଗୋଟେ କ'ଣ କରିବା? ନୂତନ ସମଘନ ତିଆରି କରିବା।
ତ ତେବେ ସେ ତାର ବାହୁର ଦୈର୍ଘ୍ୟଟା କେତେ ହେବ? ଦେଖ ସମାଧାନ। ମନେ କରାଯାଉ ପ୍ରଥମ ସମଘନର ବାହୁର ଦୈର୍ଘ୍ୟ L1 ସମାନ 5 ସେଣ୍ଟିମିଟର, ଦ୍ୱିତୀୟ ସମଘନର ବାହୁର ଦୈର୍ଘ୍ୟ L2 ସମାନ 4 ସେଣ୍ଟିମିଟର, ତୃତୀୟ ସମଘନର ବାହୁର ଦୈର୍ଘ୍ୟ L3 ସମାନ 3 ସେଣ୍ଟିମିଟର। ତ ଦେଖ, ମନେ କରାଯାଉ ତରଳାଇ ସାରିବା ପରେ ମିଳିଥିବା ସମଘନ ବାହୁର ଦୈର୍ଘ୍ୟଟା ହେଉଛି ଏଲ୍। କହିଛି ତିନିଟା ଯାକ ଧାତବ ସମଘନକୁ ତରଳାଇ କରି ଗୋଟିଏ ନୂତନ ସମଘନ ତିଆରି କରିବା। ତ ଆମେ ଯେ ତରଳାଇ ସାରିଲା ପରେ ଯେ ମିଳିଥିବା ସମଘନ ବାହୁ ଦୈର୍ଘ୍ୟ କେତେ ହେବ? ଏଲ୍ ହେବ। ତ ପ୍ରଶ୍ନାନୁସାରେ ଏଲ୍ କ୍ୟୁ ସମାନ କେତେ ନା L1ର କ୍ୟୁ ପ୍ଲସ୍ L2ର କ୍ୟୁ ପ୍ଲସ୍ L3ର କ୍ୟୁ। ତ ଏଲ୍ ର କ୍ୟୁ ସମାନ କେତେ ହେବ? L1ର କ୍ୟୁ କେତେ? ଫାଷ୍ଟ ସମଘନ L1ର ସମଘନ ପ୍ରତି ବାହୁ ଦୈର୍ଘ୍ୟ କେତେ ନା 5, 5ର କ୍ୟୁ। L2ର ଯେ ଆମର ଅଛି ତାର ପ୍ରତି ବାହୁ ଦୈର୍ଘ୍ୟ କେତେ ନା 4, ମାନେ 5ର କ୍ୟୁ ପ୍ଲସ୍ 4ର କ୍ୟୁ ପ୍ଲସ୍ L3 କେତେ ନା ବାହୁ ଦୈର୍ଘ୍ୟ 3, 3ର କ୍ୟୁ। ତ ଦେଖ, ଏଲ୍ କ୍ୟୁ ସମାନ କେତେ ହେବ? 5ର କ୍ୟୁ ହେଉଛି 125, 4ର କ୍ୟୁ ହେଉଛି 64, 3ର କ୍ୟୁ ହେଉଛି କେତେ ନା 27। ଏଲ୍ କ୍ୟୁ ସମାନ କେତେ? ମିଶାଇ ଦେଲେ 124 plus 64 plus 27 କେତେ ନା 216। ଏଲ୍ କ୍ୟୁ ସମାନ 216। ଏଲ୍ ସମାନ କେତେ ନା 216ର କ୍ୟୁବ୍ ରୁଟ୍ ହେଲା। ତାମାନେ ଏଲ୍ ତ କେତେ ନା 216ର ଘନମୂଳ କେତେ ହେବ ନା 216ଟାକୁ ଆମେ 6 ଗୁଣନ 6 ଗୁଣନ 6 କଲେ କେତେ ହେଉଛି? 36, 36 ଗୁଣନ 6 216। ତାମାନେ ଏଲ୍ ସମାନ 216ର ଘନମୂଳଟା କେତେ ନା 6 ଆସିଲା। ତ ଏଲ୍ଟା କେତେ ନା 6 ସେଣ୍ଟିମିଟର। ତ ଲେଖିଦେବ, ଅତଏବ ନୂତନ ସମଘନର ବାହୁର ଦୈର୍ଘ୍ୟ ହେଉଛି 6 ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, 1 ନମ୍ବର ଆଇଟାରେ ଅଛି, ଗୋଟିଏ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ଗୁଣ ବଢ଼ିଗଲେ ଏହାର ଆୟତନ ପୂର୍ବ ଅପେକ୍ଷା କେତେ ଗୁଣ ବଢ଼ିବ? ତ ଦେଖ, କହିଛି ସମଘନ ପ୍ରତ୍ୟେକ ବାହୁ ଦୈର୍ଘ୍ୟଟା 2 ଗୁଣ ବଢ଼ିବ ହେଲେ ତାର ଏହାର ଆୟତନଟା ପୂର୍ବ ଅପେକ୍ଷା କେତେ ଗୁଣ ବଢ଼ିବ? ତ ମନେ କରାଯାଉ ସମଘନର ବାହୁର ଦୈର୍ଘ୍ୟଟା ଏଲ୍ ଏକକ, ତେବେ ତାର ଆୟତନ କେତେ ହେବ? ଏଲ୍ କ୍ୟୁ ଘନ ଏକକ ହେବ। ଆୟତନ ମାନେ ଘନ ଏକକ, ତାର ଏକକଟା କ'ଣ ହେବ? ଘନ ଏକକ ହେବ। ତ ଦେଖ, ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 2 ଗୁଣ ବଢ଼ିଗଲେ, 2 ଗୁଣ ବଢ଼ିଗଲେ ଏହାର ବାହୁର ଦୈର୍ଘ୍ୟ କେତେ ହେବ ନା 2L ଏକକ ହେବ। ଯେତେବେଳେ ଆମେ ସମଘନ ବାହୁଟାକୁ ନେଇଛେ ଏଲ୍ ଏକକ, ତ ଆୟତନ କେତେ ଆସୁଛି? ଏଲ୍ କ୍ୟୁ ଏକକ, ଏଲ୍ କ୍ୟୁ ଘନ ଏକକ ଆସୁଛି କି ନାହିଁ? ଯେମିତି ସମଘନର ପ୍ରତ୍ୟେକ ବାହୁ ଦୈର୍ଘ୍ୟ 2 ଗୁଣ କମି ବଢ଼ିଗଲେ, ବଢ଼ିଗଲେ କହିଛି, 2 ଗୁଣ ବଢ଼ିଗଲେ ଏହାର ବାହୁ ଦୈର୍ଘ୍ୟ କେତେ ହେବ? 2L ଏକକ ହେବ। ତେବେ ତାର ଆୟତନ କେତେ ହେବ ନା 2L ର କ୍ୟୁ। ଆୟତନଟା କେତେ ହେବ? 2L ର କ୍ୟୁ ମାନେ କେତେ ହେବ? 2 ର ହେଉଛି 8 L, 8 L cube ଘନ ଏକକ ହେବ। ତେବେ ଏହାର ଆୟତନ ପୂର୍ବ ଅପେକ୍ଷା କେତେ ବୃଦ୍ଧି ହେବ ନା 8 ଏଲ୍ କ୍ୟୁରୁ ଯଦି ଆମେ ଏଇ ଏଲ୍ କ୍ୟୁଟା ମାଇନାସ୍ କରିଦେବା ହେଲେ କ'ଣ ଆସିବ? ଏଟା ଲେଖିଦେବେ, ଏଲ୍, ଏହାର ଆୟତନ ଏଲ୍ କ୍ୟୁ, ଏଟା ଏଲ୍ କ୍ୟୁ ଘନ ଏକକ। ତା ମାନେ 8 ଏଲ୍ କ୍ୟୁରୁ, ଏଇ 8 ଏଲ୍ କ୍ୟୁରୁ ଆମେ ଏଲ୍ କ୍ୟୁଟା ମାଇନାସ୍ କରିଦେବା ହେଲେ କେତେ ହେଉଛି? 7 ଏଲ୍ କ୍ୟୁ ଆସୁଛି କି ନାହିଁ? ତ ଦେଖ, ଲେଖିଦେବ, ଅତଏବ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ଗୁଣ ବଢ଼ିଗଲେ ଏହା ଆୟତନ। ଦେଖ, ଏଟା କେତେ ଆସିଥିଲା? ଏଟା ଆମର ଆସୁଥିଲା ଏଲ୍ କ୍ୟୁ। ଏଟା କେତେ ଆସିଲା ନା 8 L cube ଘନ ଏକକ। ଇଏ ଆସୁଛି ଏଲ୍ କ୍ୟୁ। ତ କେତେ ନା ମାଇନାସ୍ କରିଦେଲେ କେତେ ବଢ଼ିଲା ନା ଏହାର ଆୟତନ ପୂର୍ବ ଅପେକ୍ଷା ବୃଦ୍ଧି ହେବ। 8 ଏଲ୍ କ୍ୟୁରୁ ମାଇନାସ୍ ଏଲ୍ କ୍ୟୁ କଲେ 7 ଏଲ୍, କେତେ ଗୁଣା ବଢ଼ିଲା ନା 7 ଗୁଣା ବଢ଼ିଲା କି ନାହିଁ? ଲେଖିଦେବ, ଅତଏବ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ଗୁଣ ବଢ଼ିଗଲେ ଏହାର ଆୟତନ ପୂର୍ବ ଅପେକ୍ଷା 7 ଗୁଣ ବଢ଼ିଯିବ। ଏ ହେଲା ଆନ୍ସର। ଦେଖ, ଜେ ନମ୍ବର ଅଛି, ଦୁଇଟି ସମଘନର ଆୟତନର ଅନୁପାତ 1:27 ହେଲେ ସେମାନଙ୍କର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ କେତେ? ଦେଖ, ଦୁଇଟି ସମଘନ L1 ସମଘନ ଆଉ L2 ସମଘନ। ତ L1 ସମଘନର ଦେଖ, ସରି, L1 ସମଘନ L2 ବାହୁର ଦୈର୍ଘ୍ୟ କେତେ ନା L1 L1, ଏଟା ହେଉଛି L2। ତ ଦେଖ, ଆମେ କ'ଣ କରିବା ନା ଏଇ L1 ପ୍ରଥମ ସମଘନ ବାହୁର ଦୈର୍ଘ୍ୟଟାକୁ ଆମେ L1, ଦ୍ୱିତୀୟ ସମଘନ ବାହୁ ଦୈର୍ଘ୍ୟ କେତେ, ବାହୁଟା କେତେ ନେବା ନା L2 ନେବା, ହେଲା। ତ ଦେଖ, ମନେ କରାଯାଉ ପ୍ରଥମ ଲେଖିଦିଅ ସମାଧାନ, ଦୁଇଟି ସମଘନର ଆୟତନର ଅନୁପାତ 1:27। ତ ମନେ କରାଯାଉ ପ୍ରଥମ ସମଘନର ବାହୁର ଦୈର୍ଘ୍ୟ ହେଉଛି L1 ଏବଂ ଦ୍ୱିତୀୟ ସମଘନର ବାହୁର ଦୈର୍ଘ୍ୟ କେତେ ନା L2। ତାମାନେ ଦେଖ, ପ୍ରଶ୍ନ ଅନୁସାରେ ଲେଖିଦବ ନା ପ୍ରଥମ ସମଘନର ଆୟତନ is two ଦ୍ୱିତୀୟ ସମଘନର ଆୟତନ ସମାନ କେତେ ନା 1:27। ତ ଦେଖ, ପ୍ରଥମ ସମଘନର ବାହୁଟାକୁ ଆମେ L1 ନେଇଛେ, ଦ୍ୱିତୀୟ ସମଘନ ବାହୁଟାକୁ କେତେ, ଦୈର୍ଘ୍ୟଟାକୁ କେତେ ନେଇଛେ ନା L2 ନେଇଛେ। ତାମାନେ ପ୍ରଥମ ସମଘନର ଆୟତନ ମାନେ L1ର ହୋଲ କ୍ୟୁ is two ଦ୍ୱିତୀୟ ସମଘନର ଆୟତନ L2ର ହୋଲ କ୍ୟୁ ସମାନ କେତେ ନା 1:27। ମାନେ L1ର କ୍ୟୁ is two L2ର କ୍ୟୁ ହେଉଛି କେତେ ନା 1:27। L1ର କ୍ୟୁ କେତେ? L1। ତ ଦେଖ, କ୍ୟୁ ଅଛି, L1ର କ୍ୟୁ is two L2ର Q is to 1:27। ତ L1 is to L2 କଲେ କ'ଣ ହେବ ନା 1ର ଘନମୂଳ is two 27ର ଘନମୂଳ ବା 1ର cube root is to 27ର cube root. ତ L1 is to L2 ସମାନ କ'ଣ ହେବ? ଦେଖ, 1ର କ୍ୟୁ ରୁଟ୍ କେତେ ବା ଘନ, 1ର ଘନମୂଳ କେତେ? 1। ଯଦି 27ର ଘନମୂଳ ବା 27ର କ୍ୟୁ ରୁଟ୍ କେତେ ନା 3। 3 ଗୁଣନ 3 ଗୁଣନ 3 କଲେ ହେବ 27 ହେବ। ତାମାନେ L1 is to L2 ସମାନ କେତେ ନା 1:3 ଆସିଯିବ। ତ ଦେଖ, ପ୍ରଥମ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ଜାଣିଛେ କ'ଣ ନା 6 ସ୍କୋୟାର। ପ୍ରଥମ ସମଘନ ସମଗ୍ର ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 6 ସ୍କୋୟାର। ତ ଏଟା ଏ କେତେ? ଏ ହେଉଛି L1, ତାମାନେ 6 ଇଣ୍ଟୁ L1ର ହୋଲ୍ ସ୍କୋୟାର।
ମାନେ 6 L1ର L1 square ବର୍ଗ ଏକକ। ଦ୍ୱିତୀୟ ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ନା ସିକ୍ସ ସ୍କୋୟାର। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସିକ୍ସ ସ୍କୋୟାର। ତ ସିକ୍ସ ଏଟା ଏତେ କେତେ? ଦ୍ୱିତୀୟ ସମଘନରେ ହେଉଛି L2ର ହୋଲ୍ ସ୍କୋୟାର, ମାନେ ସିକ୍ସ ଇଣ୍ଟୁ ଏଲ୍ ସ୍କୋୟାରର ହୋଲ୍ ସ୍କୋୟାର, ସିକ୍ସ ଇଣ୍ଟୁ L2ର ହୋଲ୍ ସ୍କୋୟାର। ଏଟା ସିକ୍ସ ଇଣ୍ଟୁ L1ର ହୋଲ୍ ସ୍କୋୟାର ହେଇଥିଲା, ଏଟା ସିକ୍ସ ଇଣ୍ଟୁ L2ର ହୋଲ୍ ସ୍କୋୟାର। ତ ଦେଖ, କିନ୍ତୁ ମନେ କରାଯାଉ ଆମେ L1ଟାକୁ ନେବା ଏକ୍ସ ଏକକ, L2ଟାକୁ ନେବା ଆମେ ଥ୍ରୀ ଏକ୍ସ, ମାନେ 1:3 ଏକକ, 1:3 ଦିଆହେଇଥିଲା କି ନାହିଁ? କି ପାଇଁ ଆମ କ୍ୱେଶ୍ଚନ ଦେଖ ଦିଆହେଇଥିଲା ନା କ'ଣ ନା ସମଗ୍ର ପୃଷ୍ଠତଳର ହେଲା ଆମର ଦିଆହେଇଥିଲା କେତେ? ସମଗ୍ର ପୃଷ୍ଠ ଦେଖ, ଆମକୁ ଦିଆଯାଇଥିଲା ଦୁଇଟି ସମଘନର ଆୟତନ ଅନୁପାତ 1:27 କରିଥିଲେ। ତାମାନେ ପ୍ରଥମ ସମଘନର ଆୟତନ ଏଇଠୁ ଦ୍ୱିତୀୟ ସମଘନର ଆୟତନ ଆମର କେତେ ବାହାରିଲା? ମାନେ L1 is to L2 ବାହାରିଲା 1:3। ତ ଦେଖ, ଆମେ ଲେଖିଦେବା, ତ ମାନେ L1 is to L2ଟା ହେଉଛି 1:3। ଆମର ବାହାରିଥିଲା କ'ଣ? ଦେଖ, L1 is to L2 ସମାନ ହେଉଛି 1:3 ଆମର ଆସିଥିଲା। ତ ଆସିଥିଲା ମାନେ ଆମେ L1ଟାକୁ ଆମେ ଯେହେତୁ ୱାନ୍, L2ଟା କେତେ ନା ଥ୍ରୀ। ତାମାନେ ମନେ କରାଯାଉ L1ଟାକୁ ନେବା ଏକ୍ସ ଏକକ, ତେବେ L2ଟା କେତେ ହେବ? ଥ୍ରୀ ଏକ୍ସ ଏକକ ହେବ କି ନାହିଁ? ତ ଅତଏବ ଲେଖିଦେବ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପ୍ରଥମ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଇଟୁ ଦ୍ୱିତୀୟ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ପ୍ରଥମ ସମଘନର ଦେଖ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ନା ସିକ୍ସ L1ର ହୋଲ୍ ସ୍କୋୟାର ହେଲା। ତ ଦେଖ, ସେମିତି ସିକ୍ସ ଇଣ୍ଟୁ L1ର ହୋଲ୍ ସ୍କୋୟାର। ସେମିତି ଦ୍ୱିତୀୟ ସମଘନ ଦେଖ ସମଗ୍ର ପୃଷ୍ଠ କ୍ଷେତ୍ରଫଳ କେତେ ନା ସିକ୍ସ ଇଣ୍ଟୁ L2ର ହୋଲ୍ ସ୍କୋୟାର। ତ ସିକ୍ସ ଇଣ୍ଟୁ L1ର square is to six into L2ର square. ଦେଖ, ସିକ୍ସ ସିକ୍ସ କଟିଗଲା, ତ L1ର ସ୍କୋୟାର is to L2ର ସ୍କୋୟାର। ଦେଖ, L1ଟା କେତେ? L1ଟାକୁ ଆମେ ନେଇଛେ କ'ଣ? L1ର ସ୍କୋୟାର ହେଉଛି ଏକ୍ସ ଏକକ। L1ଟା କେତେ ନେଇଛେ? ଏକ୍ସ ନେଇଛେ କି ନାହିଁ? L1ଟା ଦେଖ, L1ଟା ଏକ୍ସ ନେଇଛେ, L2ଟା ଥ୍ରୀ ଏକ୍ସ ନେଇଛେ। ତ L1ର ସ୍କୋୟାର ମାନେ ଏକ୍ସର whole square is to L2ଟା କେତେ ନେଇଛେ? ଥ୍ରୀ ଏକ୍ସ, ତାମାନେ ଥ୍ରୀ ଏକ୍ସର ହୋଲ୍ ସ୍କୋୟାର। ତ ଏକ୍ସର ହୋଲ୍ ସ୍କୋୟାର କେତେ ନା x square is to three x square କେତେ ନା ନାଇନ୍ ଏକ୍ସ ସ୍କୋୟାର। ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ତାମାନେ 1:9 ହେଲା। ତ ଦେଖ, ଅତଏବ ଲେଖିଦେବ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 1:9। କ୍ଷେତ୍ରଫଳର ଅନୁପାତ, ସରି, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ କେତେ ନା 1:9। ଏ ହେଉଛି ଆନ୍ସର। ଦେଖ, କେରେ ଅଛି, ଗୋଟିଏ ଆୟତା ଘନାକାର ପୋଖରୀର ଆଧାରର କ୍ଷେତ୍ରଫଳ ହେଲା 6500 ବର୍ଗ ସେଣ୍ଟିମିଟର, 6500 ବର୍ଗ ସେଣ୍ଟିମିଟର କହିଛି, ଏବଂ ଏଥିରେ ଥିବା ପାଣିର ଆୟତନ 2.6 ଘନମିଟର ହେଲେ ଜଳର ଗଭୀରତା କେତେ କହିଛି। ଦେଖ, ଏ ହେଉଛି ଆୟତ ଘନକର ପୋଖରୀ। ପୋଖରୀ ଆଧାରର କ୍ଷେତ୍ରଫଳ କେତେ ଦେଇଛି ନା 6500 ବର୍ଗ ସେଣ୍ଟିମିଟର ଦିଆହେଇଛି। ତ ଦେଖ, ଏଥିରେ ଥିବା ପାଣିର ଆମେ ଆୟତନଟା ନିର୍ଣ୍ଣୟ କରିବା। ତ ଏଥିରେ ଥିବା ପାଣିର ଆୟତନ ହେଉଛି 2.6 ଘନମିଟର ଦିଆହେଇଛି, 2.6 ଘନମିଟର। ତ ଦେଖ, ଆମେ ଘନମିଟରଟାକୁ ଆମେ କ'ଣ କରିବା? ସେଣ୍ଟିମିଟର ପ୍ରକାଶ କରିବା। ଦେଖ, 1 ମିଟର ସମାନ କେତେ ନା 100 ମିଟର, 100 ସେଣ୍ଟିମିଟର। 1 ମିଟର ସମାନ 100 ସେଣ୍ଟିମିଟର। ତ ଦେଖ, 2.6 ଘନମିଟରଟାକୁ ଆମେ ଘନମିଟର ଯେହେତୁ କ'ଣ ଘନ ଆୟତନ ମାନେ କ'ଣ କ୍ୟୁର ବାହାରିବ କି ନାହିଁ? କ୍ୟୁ ଘନ ଏକକ ହବ। ତେଣୁ 2.6 ଘନମିଟର ଅଛି, ମାନେ 2.6 ଇଣ୍ଟୁ ଏଟା କ'ଣ କରିବା? ଯେହେତୁ ଘନମିଟର ଅଛି, ତ ତିନି ଥର ଗୁଣନ କରିବା 100। ବୁଝିହେଲା କି ନାହିଁ? କି ପାଇଁ ନା 1 ମିଟର ସମାନ 100 ସେଣ୍ଟିମିଟର। ତ 2.6 into 100 into 100 into 100। ତ ଗୁଣନ କଲେ କେତେ ଆସିବ? ଏଟା 10 ଅଛି, 26 ବାଇ 10 ଅଛି, 10 ହେବ କି ନାହିଁ? ତ 10 ଯଦି ହେବ, ଗୋଟେ ଶୂନ କଟିଯିବ, ମାନେ କେତେ ରହିବ? ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଶୂନ ରହିବ। 26ରେ କେତେ ଶୂନ ଲାଗିବ ନା ପାଞ୍ଚଟା ଶୂନ ଲାଗିବ। 26 ତାର ପାଞ୍ଚଟା ଶୂନ ଘନ ସେଣ୍ଟିମିଟର। ତ ଦେଖ, ପ୍ରଶ୍ନାନୁସାରେ ଆୟତ ଘନାକାର ପୋଖରୀର ଜଳର ଆୟତନ ସମାନ କ'ଣ ନା ଆଧାରର କ୍ଷେତ୍ରଫଳ ଇଣ୍ଟୁ ଜଳର ଗଭୀରତା ହେଲା। ଆମକୁ ଦିଆଯାଇଛି ଆୟତଘନ ପୋଖରୀର ଆଧାର କ୍ଷେତ୍ରଫଳ ଦେଇଛି 6500 ବର୍ଗ ସେଣ୍ଟିମିଟର। ତାମାନେ ଦେଖ, ଆମେ ଜାଣିଥାଉ ଆୟତଘନକର ପୋଖରୀର ଜଳର ଆୟତନଟା କେମିତି ବାହାରିବ ନା ଆଧାରର କ୍ଷେତ୍ରଫଳ ଆଉ ଜଳର ଗଭୀରତା ଯଦି ଆମେ ଗୁଣନ କରିଦେବା, ମାନେ ଆଧାରର କ୍ଷେତ୍ରଫଳ ଆଉ ଜଳର ଗଭୀରତା ହେଲେ ଆମର ଆୟତଘନକର ପୋଖରୀର ଜଳର ଆୟତନ ବାହାରିଯିବ। ତ ଦେଖ, ଆମର ଦେଖ ଆୟତଘନ ପୋଖରୀର ଜଳର ଆୟତନଟା ଆମେ କେତେ ପାଇଲେ ହେଲା, ବା ପାଣିର ଆୟତନ କେତେ ପାଇଲେ ନା 26 ପାଞ୍ଚଟା ଶୂନ ଘନ ସେଣ୍ଟିମିଟର। ମାନେ 26 ପାଞ୍ଚଟା ଶୂନ ସମାନ କେତେ ନା ଆଧାର କ୍ଷେତ୍ରଫଳ କେତେ ଅଛି 6500 ଇଣ୍ଟୁ ଜଳର ଗଭୀରତା। ତ ଜଳର ଗଭୀରତାଟାକୁ ଆପଣ ଏପଟୁ ନେଇ ଆସିଲେ ଜଳର ଗଭୀରତା ସମାନ କେତେ ହେବ? ଦେଖ, ଏଟା ବା ଏଟା ହରଣ ହେଇଯିବ। ଦେଖ, ଜଳର ଗଭୀରତା ସମାନ କ'ଣ ନା 26 ପାଞ୍ଚଟା ଶୂନ ବାଇ କେତେ ହେବ ନା 6500 ହେଲା। ତ ଜଳର ଗଭୀରତା ସମାନ ହେଉଛି 26 ପାଞ୍ଚଟା ଶୂନ ବାଇ 65 ଦୁଇଟା ଶୂନ, ମାନେ 6500। ତ ଦୁଇଟା ଶୂନ କଟିଯିବ, 65ରେ ଗୁଣନ କରିଦେବ, ହରଣ କାଟିଦେଲେ କେତେ ଅଛି ନା 400 ଆସୁଛି। ଦେଖ, ଜଳର ଗଭୀରତା କେତେ ନା 400 ସେଣ୍ଟିମିଟର। ତ 100 ସେଣ୍ଟିମିଟରରେ 1 ମିଟର ହୁଏ। ତ ଜଳର ଗଭୀରତା 100 ସେଣ୍ଟିମିଟର ସମାନ 1 ମିଟର, ତ 4 ସେଣ୍ଟିମିଟର ସମାନ କେତେ ହେବ? 4 ମିଟର ହେବ। ତ ଜଳର ଗଭୀରତା କେତେ ହେଲା ନା 4 ମିଟର ହେଲା। ଅତଏବ ଲେଖିଦେବ, ଆୟତା ଘନାକାର ପୋଖରୀର ଜଳର ଗଭୀରତା ହେଉଛି 4 ମିଟର। ଏ ହେଉଛି ଆନ୍ସର। ଦେଖ, ଏଲ୍ରେ ଅଛି 40 ମିଟର ଦୈର୍ଘ୍ୟ, 60 ମିଟର ପ୍ରସ୍ଥ ଓ 2 ମିଟର ଗଭୀରତା ବିଶିଷ୍ଟ ଗୋଟିଏ ଖାତ ଖୋଳିଲେ ଖୋଳାଯାଇଥିବା ମାଟିର ଆୟତନ କେତେ କହିଛି। ଦେଖ କ'ଣ କହିଛି ନା 40 ମିଟର ଦୈର୍ଘ୍ୟ, ତା ଦୈର୍ଘ୍ୟଟା କେତେ ନା କହିଛି ନା 40 ମିଟର, ଆଉ 60 ମିଟରଟା ହେଉଛି କ'ଣ ପ୍ରସ୍ଥ। ତାମାନେ ଇଏ ହେଉଛି କ'ଣ? ଇଏ ହେଉଛି 40 ମିଟର ହେଲା ତ, ଆଉ ଇଏ ବି ହେବ 40 ମିଟର, 40 ମିଟର ହେବ। ଆଉ ପ୍ରସ୍ଥଟା କେତେ? ପ୍ରସ୍ଥଟା ହେଉଛି ଆମର 16 ମିଟର। ଆଉ ଉଚ୍ଚତା ଆଉ କ'ଣ କହିଛି ନା 2 ମିଟର ଗଭୀର। ତାମାନେ ଟିକେ ଗଭୀର ମାନେ କ'ଣ ହେବ? ଇଏ ଉଚ୍ଚତା, 2 ମିଟର ହେଉଛି କ'ଣ ନା ଗଭୀରତା। ଗାତ କଲେ ଖୋଳାଯାଇଥିବା ମାଟିର, ମାନେ ଏଇ ମାଟିର ଆୟତନ କେତେ? ଦେଖ ସମାଧାନ। ଖାତର ଦୈର୍ଘ୍ୟ ହେଉଛି 40 ମିଟର, ପ୍ରସ୍ଥ ହେଉଛି 16 ମିଟର, ଗଭୀରତା କେତେ ନା 2 ମିଟର। ଅତଏବ ମାଟିର ଆୟତନ କେମିତି ବାହାରିବ ନା ଦୈର୍ଘ୍ୟ ଗୁଣନ ଆୟତନ ମାନେ ଜାଣିଛ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ବା ଆମର ଏ ଗୁଣନ ବି ଗୁଣନ ସି, ବା ତାକୁ ଆମେ L into B into H କହିପାରିବା। ତ ମାଟିର ଆୟତନ ହେବ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ଘନ ଏକକ। ଦୈର୍ଘ୍ୟଟା କେତେ ନା ଦୈର୍ଘ୍ୟଟା ଯଦି ଆମେ 40, ପ୍ରସ୍ଥ କେତେ? ପ୍ରସ୍ଥ ହେଉଛି 16 ମିଟର, ଉଚ୍ଚତା କେତେ ନା 2 ମିଟର। ମାନେ ଯେହେତୁ ଆମର ଏଟା ମାଟିର ଆୟତନ କହିଛି, ସେ ଘନ ଏକକ ମାନେ ଘନ ମିଟର ହେଇଯିବ। ତ 40 into 60, 40 into କେତେ ନା 60, 16 ଇଣ୍ଟୁ 2 ଘନ ମିଟର। ଗୁଣନ କଲେ କେତେ ଆସିବ? 16 ଦୁଣେ 32, 32 ଚ କେତେ ନା 188ରେ ଗୋଟେ ଶୂନ ଲାଗିଯିବ, 1280 ଘନ ମିଟର, 1280 ଘନ ମିଟର। ତ ଲେଖିଦେବ, ଅତଏବ ମାଟିର ଆୟତନ 1280 ଘନ ମିଟର। ଏ ହେଉଛି ଆନ୍ସର। ଦେଖ, ଏମ୍ରେ ଗୋଟେ ଅଛି କ୍ୱେଶ୍ଚନ୍। ପି ଓ କ୍ୟୁ କମା √3 ସେଣ୍ଟିମିଟର ବାହୁ ବିଶିଷ୍ଟ ଏକ ସମଘନ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ହେଲେ ପି କ୍ୟୁର ଦୂରତା ସର୍ବାଧିକ ମାନ କେତେ ହେବ? ଦେଖ, କର୍ଣ୍ଣଟା ହିଁ କ'ଣ ସବୁ ଜିନିଷର ସବୁବେଳେ ଦୂର କି ନାହିଁ? ମନେକର ଗୋଟେ ତ୍ରିଭୁଜ ନେବା, ତାହେଲେ କ'ଣ କର୍ଣ୍ଣଟାର ଦୈର୍ଘ୍ୟ ବେଶୀ କି ନାହିଁ? ତ କହିଛି ଯେ ଏକ ମାନେ √3 ସେଣ୍ଟିମିଟର ବାହୁ ବିଶିଷ୍ଟ ସମଘନ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ହେଲେ ପି କ୍ୟୁର ଦୂରତା ସର୍ବାଧିକ କହିଛି, ସର୍ବାଧିକ ମାନ କେତେ? ତ ଦେଖ, ଯେହେତୁ ସମଘନ କହିଛି, ଆମେ ସମଘନ ଅଙ୍କନ ସମଘନ କରିଦେଲେ ସମଘନ, ତାମାନେ ଇଏ କର୍ଣ୍ଣ କିଏ ହେଲା? ଇଏ କର୍ଣ୍ଣ ହେଲା କି ନାହିଁ? ତାମାନେ ଏଇ ଯଦି ବିନ୍ଦୁ ନେବା ପି, ତ ଇଏ ହେଉଛି କର୍ଣ୍ଣ, ତା ଦୈର୍ଘ୍ୟ ହିଁ ବେଶୀ ହେବ କି ନାହିଁ ତାର? ଦେଖ, ଏଇ ତ୍ରିଭୁଜଟା ଦେଖ, ଦୈର୍ଘ୍ୟ କାହାର ବେଶୀ ହେବ? ଏଇ ପି କ୍ୟୁର ନି ଦୈର୍ଘ୍ୟ ହେବ, ମାନେ କର୍ଣ୍ଣର ଦୈର୍ଘ୍ୟ ବେଶୀ ହେବ କି ନାହିଁ? ତ ଦେଖ, ଆମର କ'ଣ କରୁଛି ନା √3 ସେଣ୍ଟିମିଟର ବାହୁ, ତାହେଲେ ବାହୁ ଗୁଡ଼ା କେତେ ନା √3 ସେଣ୍ଟିମିଟର। ସମଘନର ପ୍ରତ୍ୟେକ ବାହୁ ଦୈର୍ଘ୍ୟ କେତେ ନା √3 ହେବ କି ନାହିଁ? √3 ସେଣ୍ଟିମିଟର, √3 ସେଣ୍ଟିମିଟର। ତ ବାହୁର ଦୈର୍ଘ୍ୟ ହେଉଛି √3 ସେଣ୍ଟିମିଟର। ତ ପି କ୍ୟୁ ଦୂରତା, ମନେକର ଇଏ ହେଉଛି କର୍ଣ୍ଣ, ଇଏ ହେଉଛି ଆମେ ନେବା ଧର ଏ ପି, ଇଏ ହେଉଛି ଧର କର୍ଣ୍ଣଟା ହେଉଛି କ୍ୟୁ। ତ ଏଇ ଯେ ବାହୁଟାକୁ ଆମେ କର୍ଣ୍ଣ କହିବା କି ନାହିଁ? ତ କର୍ଣ୍ଣ ହେଲା, ତାମାନେ ଏଟା ଦୂରତା ବେଶୀ। ତ ପି କ୍ୟୁ ଦୂରତା ହେଲା। ତ ପି କ୍ୟୁର ଦୂରତା କେମିତି ବାହାରିବ? ତୁମେ ଏପଟେ ବି କରିପାରିବ ହେଲା। କର୍ଣ୍ଣଟା ଯେ କ୍ଷେତ୍ରରେ କର୍ଣ୍ଣଟା କ'ଣ ହେବ ସବୁଠୁ ମାନେ ଦୂରତା, ମାନେ ଯୋଉ ବାହୁର ଦୂରତା କ'ଣ ହେବ, ମାନେ ବାହୁ ଗୁଡ଼ାକରୁ କର୍ଣ୍ଣଟା ଦୂରତା ହେଉଛି ସବୁଠୁ ବେଶୀ ହେବ। ତ ଏପଟେ ବି ଚାହିଁଲେ କରିପାରିବ ପି କ୍ୟୁ। ମୁଁ ଏପଟେ କରିଦେଇଛି। ଏଇଟା ଯେହେତୁ ପି ବିନ୍ଦୁ, ଇଏ ହେଉଛି କ୍ୟୁ ବିନ୍ଦୁ, ତ ପି କ୍ୟୁର ଦୂରତା କେମିତି ଆସିବ ନା √3 ଇଣ୍ଟୁ ବାହୁର ଦୈର୍ଘ୍ୟ, √3 ଗୁଣନ ବାହୁ ଦୈର୍ଘ୍ୟ। ତ ପି କ୍ୟୁର ଦୂରତା କେମିତି ହେବ ନା √3 ଇଣ୍ଟୁ ବାହୁର ଦୈର୍ଘ୍ୟ, √3 ଇଣ୍ଟୁ ବାହୁଟା କେତେ? ବାହୁଟା ଯେହେତୁ ଆମେ ନେଇଛେ କେତେ ନା √3, ତ √3 ଇଣ୍ଟୁ √3 କେତେ ନା 3 ସେଣ୍ଟିମିଟର। ତା ମାନେ ଏଇ ପି କ୍ୟୁର ସର୍ବାଧିକ ମାନ କେତେ ହେବ ନା 3 ସେଣ୍ଟିମିଟର ହେବ। ମାନେ ତାର ଆନ୍ସର ତେବେ କେତେ ଆସିଲା ନା ପି କ୍ୟୁର ଦୂରତାର ସର୍ବାଧିକ ମାନ ହେଉଛି 3 ସେଣ୍ଟିମିଟର। ଏ ହେଉଛି ଆନ୍ସର। ତ ଦେଖ, ତୁମର ପୁରା ନମ୍ବର 1ଟା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 2 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.